ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ରାତିର୍ ସମୟ, ଆମେ ଖାନା ପିନା ଏଇଟା କରି ସାରିଲୁ ନ, ଆରୁ କିନି ଏଇଟା ସବୁ ରଖାଥୁଆ ମାନେ କରୁଛେଁ। ଆଉ ଆମେ କ୍ୱାର୍ଟରରେ ଖାନା ପିନା କରସୁଁ, ଆଉ ଏଇ କ୍ୱାର୍ଟରରେ ଭଲ୍ ଲାଗ୍ସି। ଛୁଆମାନେ ବି ଟିଭି ଟୁଭା ଦେଖିକରି ଟିକେ ଖାନା ପିନା କରସନ୍ ତ, ଆର୍ ଆଜ୍ଞା ବି ଟିକେ ଥିଲା ଦିନ ଟିକେ ଟିଭି ଦେଖିକରି ଖାଇବାକେ ମନ୍ କରସନ୍। ତ ଏଇଟା ଦେଖୁନ୍, ଯେତେ ଦୂର ଖାନା ପିନା କରିଥିନି ସବୁ ଏଇଟା ପୁଛି ପୁଛା ଦଉଛେଁ। ଆଉ ତାପରେ ଆଜ୍ଞା ତାଙ୍କର୍ ନିକେ ଟିଫିନ୍ ତାଙ୍କର୍ ବେଗ୍ରୁ ନି କଡ଼ାକୁଡ଼ି କରିଥି ତାଲି ବେଲେ ଏଇଟା ମୁଇଁ କାଢ଼ି ଦଉଛେ, ଇହାଦେ ଦେଖିଲି। ଆଉ ଛୁଆମାନଙ୍କରଟା କାଢ଼ିଥିଲି ନା, ଆଜ୍ଞା ଆଜି ଟିକେ ଲେଟ୍ରେ ଆସିଲେ ତ ବେଲେ ଇହାଦେ ଦେଖିଲି। ଆଉ ଟିଫିନ୍ କାଢ଼ି କରି ରଖିଦେଲି ମାଜବାର୍ ଲାଗି। ଆଉ ଏଇଟା ଫେନ୍ ଫୁନା ସବୁ ବନ୍ଦ ବାନ୍ଦ କରି କରି ସବୁ ଜିନିଷ୍ ପତ୍ର ରଖି ଦଉଛେଁ। ଆଉ ତାପରେ ଇହାଦେ ଯିମା ଶୁଇବାକେ। ତ ଏଇଟା ଦେଖୁନ୍, ଆଜ୍ଞା ନି ଶୁଇଥେଇତାଲି, ଛୁଆମାନେ ବି ନି ଶୁଇଥେଇତାଲି। ଆମର୍ ଛୁଆମାନେ ବି ନି ଶୁଅନ୍ ଜଲ୍ଦି, ତ ନି ଶୁଇଥେଇତାଲି। ଆଉ ଏଇଟା ହେଇଯାଇଥିଲା ନ 11:15 ଖଣ୍ଡେ। ଆଉ ଏଇଟା ମୋର୍ ବାଲ୍କେ ମୁକଲା କଲି ଆର୍ ଜଟ୍ ଜୁଟା ଟିକେ ଛଡ଼ାଲା ବେର୍ କଲି ଆର୍ ଫେର୍ ବାନ୍ଧି ଦେମି ବାଲ୍କେ, ହେନ୍ତା କରସି ରାତିରେ। ଆଉ ମେଲା କରି କରି ଆଗରୁ ଶୁଥିନି, ବାକି କିନି ଭଲ୍ ନି ବୋଇଲେ ରାତିରେ ନା ମେଲା କରି କରି ଶୁଇବାରଟା ବାଲ୍, ତ ହେଥିର୍ ଲାଗି ନି ଶୁଇନ। ଆଉ ଏହା ଦେଖୁନ୍, ଏଇଟା ଗୋଲାପ ଜଲ୍ ଟିକେ ଲଗେଇ ଦଉଛେଁ, ଆଉ ତାପରେ ଏହା ଯିମି ଶୁଇ। ତ ଏଇଟା ହଉଛେ ନେକ୍ସଟ ଡେ ମର୍ଣ୍ଣିଂରଟା, ସକାଲୁ। ଦେଖୁନ୍, ଏଇଟା 4:20 ହଉଛେ। ଆଉ ଏଇଟା ଇହାଦେ ଚାଲିଯିମୁ ବୋଲିକରି ଏଇଟା ବାହାରିଛୁଁ। ଫୋନ୍ କରିଥିଲେ, ଯେନ୍ ମାନଙ୍କର୍ ସାଙ୍ଗେ ଚାଲି ଯାଏସୁଁ, ସେମାନେ ଫୋନ୍ କରିଥିଲେ ସେ ନାନୀ ଏକା ବେଲେ ଏଇଟା ଉଠଲି ଆଉ ମର୍ଣ୍ଣିଂ ୱାକ୍ ଯିବାର ଏଇଟା ଷ୍ଟାର୍ଟ କଲିନ। ଆଉ ଏଇଟା ଗରମ ପାଣି ଟିକେ ଅକାଠିଆ ପିଇସିକିନି ବେଲେ ଏଇଟା ଇଣ୍ଡକ୍ସନ୍ ଜଲେଇ ଦେଖିନି, ଲାଇନ୍ ନି ଥେଇ ବେଲେ କିନି ନି ଜଲ୍ଲା, ବେଲେ ଫେର୍ ଗ୍ୟାସ୍ରେ ପାଣି ଗରମ କଲି ଆଉ ଏଇଟା ଆନିକରି ପିଉଛେଁ। ଆପଣମାନେ ଯଦି କିନି ବେଲେ ଅକ୍ସିଆ ପାଟିରେ କିନି ଏନ୍ତା ଗରମ ପାଣି ପିଇବେ କିନି ବହୁତ ଭଲ୍। ଥଣ୍ଡା ପାଣି ପିଇବାର ଅପେକ୍ଷା ନି ଗରମ ପାଣି ପିଇଲେ ବହୁତ ଭଲ୍। ବହୁତଟେ ବେମାର ଭଲ୍ ହେସି ବୋଲସନ୍ ଏନ୍ତା ଉଷୁମ ପାଣି ପିଇଲେ। ତ ମୁଇଁ ଯେବେ ବି ମର୍ଣ୍ଣିଂ ୱାକ୍ ଗଲେ କିନି ପିଇସି ଆର୍ ଯାଏସି, ନି ଗଲେ ପଛେ ସୋର୍ ନି ହୁଏ। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ମର୍ଣ୍ଣିଂ ୱାକ୍ ଯିବାର୍ ଲାଗି, ଆଉ ଇହାଦେ ଯଉଛୁଁ ଏଇଟା। ତ ଆମେ ତିନି ଜଣ ହେଇକରି ଯାଏସୁଁ। ଆଉ ଏଇଟା ଚାଲିଛୁଁ ଆମର୍ ମର୍ଣ୍ଣିଂ ୱାକ୍ରେ। ଏନ୍ତା ଆମେ କଥାବାର୍ତ୍ତା ହେଇକରି ହେଇ ହେଇକରି ହେଇ ହେଇକରି ଯାଏସୁନ। ଆଉ ଏଇଟା ନିକେ ଶାନ୍ତିପଡ଼ା, ହେନ୍ତା ଶାନ୍ତିପଡ଼ା ତକ୍ ଯାଏସୁଁ, ନହେଲେ ଶାନ୍ତିପଡ଼ା ଆଗ୍କେ ବି ଯାଏସୁଁ ଆଗେ। ତ ଏଇଟା ମୁଇଁ ପହଲା ପହଲା ଯାଉଛେଁ ଇହାଦେ, ବହୁତ ଦିନ ଛାଡ଼ି ଦେଇଥିନି ନ ଚାଲବାର୍ କିନି, ଗୋଡ଼ ମାନେ ପୁରା କେତନି କେତେ ଦୁଖେଇ ଯାଉଛେ। ହେନ୍ତା ହେସି ନା, ଅଭ୍ୟାସ ଛାଡ଼ି ଯାଇଥିଲେ। ଦେଖୁନ୍ ନା ହେଲେ କେତେ କେତେ ଦୂର, 3 କିଲୋମିଟର, 4 କିଲୋମିଟର ହେନ୍ତା ଚାଲି ଯାଉଥିନୁ, ମାନେ ଯିବାରଟା ଖାଲି ଧରୁନ୍, ଆସବାରଟା ଫେର୍ ହେତ୍କି, ବେଲେ ଅଭ୍ୟାସ ଛାଡ଼ିଗଲାନ। ଆଉ ଆମେ ଏତେ ଜଲ୍ଦି ଆସବାର୍ କାରଣ କାଣା କି ସକାଲେ ଗଲେ, ମାନେ ବେଶୀ ସକାଲେ ହେଇଗଲେ ଫେର୍ ଘରର୍ କାମ୍ ଯେତେ ଫେର୍ କରବାକେ ପଡ଼୍ସି କିନି, ଫେର୍ ଛୁଆମାନଙ୍କୁ ଟିଫିନ୍ ବନାବେ, ଘରର୍ ଦୁଆର୍ ବନ୍ଧା ଚତରା, ତାପରେ ବାସନ ମଜାମୁଜି, ଗଦା ପଦା ସବୁ ଥିସି ତାଲି କିନି ସକାଲୁ ବେଲେ, ହେଥିର୍ଲାଗି ଜଲ୍ଦି ଟିକେ ବାହାରି କରି ଆମେ ଯାଏସୁଁ। ତ ଏଇଟା କିନି ସବୁ ଦେଖୁନ୍, ଲେଖା ହେଇଛେ ସିଭିଲ୍ କୋର୍ଟ ବୋଲିକିରି, ଆଉ ଫ୍ୟାମିଲି କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ ସବୁ ଏଇଟା ଇନ ଅଛି ନ। ସେସନ୍ ଜୁଡ଼ିସିଆଲ ବଲାଙ୍ଗୀର ବୋଲି ବି ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍, ଏଇଟା ଆସି ଉଷା ସାରିଲା ପରେ କିନି ପହଲା ତ ପାନି ଦଉଥିଲା ବେଲେ ବାସନ କୁସନ ମାଜି ଦେସି ବୋଇଲି, ବାସନ କୁସନ ହେଟା ମାଜିଦେଲି। ହେତେବେଲେ ତକ୍ ଆଜ୍ଞା ବି ଉଠି ଯାଇଥିଲେ ନ, ଆଉ ଦିଶା ବି ଉଠି ଯାଇଥିଲା ନ ହେଦିନ, ମାନେ ଜଲ୍ଦି ଉଠିଗଲା ଦିଶା ବି। ବେଲେ କିନି ଏଇଟା ମୋ ଘର ଦୁଆର ବନ୍ଧାଲା ବେଲକେ ଆଜ୍ଞା ଏଇଟା ଉଠିକରି ତାଙ୍କର୍ ବ୍ରସ୍ ପତର୍ କରବାର୍ ବେଲକେ ସେ ଦିଶା ବି ଉଠଲା ବେଲେ ତାଙ୍କର୍ ଲାଗି, ତାର୍ ଲାଗି ଫେର୍ ଏଇଟା ଚୌକି ନେଇ ଆସିଥିଲେ, ଚୌକିରେ ବସିକରି ସେ ବ୍ରସ୍ କରସି। ତ ଦେଖୁନ୍, ଏଇଟା ମୁଇଁ ବଣ୍ଢେଇ ବୁଣ୍ଢା ଦଉଛେଁ କିନି, ତାର୍ ପରେ ମୁଇଁ ଫେର୍ ଯେନ୍ଟା ଯାହା କର୍ମି। ତ ସବୁ କିନି ସବୁ କ୍ୱାର୍ଟର ମାନେ ଘର ଦୁଆର ବନ୍ଧେଇ କରି ଏଇଟା କଲା ବେଲକେ ପୁରା 15 ମିନିଟ୍ ଲାଗ୍ସି। ସବୁ ସଫା ସୁତରା ଯେନ୍ ସାମାନ ସେନ ରଖ୍ବେ ଆର୍ କିନି ବନ୍ଧା ବନ୍ଧି କରବାକେ ପଡ଼୍ସି କିନି, ତ ସେଥିର ଲାଗି। ତ ଜଣେ ଜଣେ କହେସନ୍ ଯେ ସେଟା ଦେଖଉଛୁ। ଆମେ ତ ହାଉସ୍ ୱାଇଫ୍ ଆର୍ କାଣା ଦେଖେଇ ପାରମୁ? ଆମେ ଯେନ୍ଟା କରୁଛୁଁ ସେଟା ତ ଦେଖେଇ ପାରମୁ। ତ ଦେଖୁନ୍, ଏଟା ଇଶା ଶୁଇଛେ ତାଲି, ଦିଶା ଉଠି ଯାଇଥିଲାନ। ଆଉ ଯେନ୍ ଦିନ ଛୁଟି ଥିଲେ କିନି ଆମର୍ ଦିଶା ଜଲ୍ଦି ଉଠି ଯାଏସି, କେନ୍ତା ଯେ ଜଲ୍ଦି ଶୁଇବାକେ ମନ୍ ନି କରେ ବେଶୀ ବେଲ୍ ତକ୍। ଆରୁ ଯେନ୍ ଦିନ ସ୍କୁଲ ଥିବା ସେଦିନ ଉଠେ ଉଠେ ଅଥା ହେଇଯିବେ, ଏନ୍ତା ହେବାକେ ହେସି। ଆମର୍ ଛୁଆମାନେ ତ ହେନ୍ତା କରସନ୍। ଆପଣଙ୍କର୍ ଛୁଆମାନେ ଯଦି କରସନ୍ ବେଲେ କମେଣ୍ଟରେ କହୁନ୍। ତ ଦେଖୁନ୍, ଏଇଟା ଇ କ୍ୱାର୍ଟର ବି ଏଇଟା କମ୍ବଲ କୁମ୍ବଲା ସବୁ ଚଉତି ଚୁତା ଦେନି ଆର୍ ବନ୍ଢେଇ ବୁନ୍ଢା ଦଉଛେଁ।
ତାପରେ ଏଇଟା ଦେଖୁନ୍, ଗାଧି ଗୁଧା କରି ପଲେଇ ଆଇଲିନ ଆଉ ଏଇଟା ମୋର୍ ମଖା ଘଷା ଚାଲିଛେ। ବେଶୀ କିଛି ନାଇଁ ମାଖେ ମୁଇଁ, କ୍ରିମ୍ ଟିକେ ମାଖ୍ସି, ପାଉଡ଼ର ଟିକେ ମାଖ୍ସି, ହେଲା, ସିନ୍ଦୁର ଟିକେ, ସରିଗଲା ମୋର୍ ମଖା ଘଷା। ଲୋକ୍ ଥିସନ୍ ଯେ କେତେ ପ୍ରକାର କ୍ରିମ୍ ମାଖୁଥିସନ୍, କେତେ ପ୍ରକାର ପାଉଡ଼ର ମାଖୁଥିସନ୍, କେତେ ପ୍ରକାର ଲିପଷ୍ଟିକ୍ ମାଖୁଥିସନ୍। ଘରେ ଥିଲା ବେଲେ ମତେ ଏସବୁ ପସନ୍ଦ ନାଇଁ। କେନ୍କେ ବାହାରକେ ଗଲେ ପଛେ ମୁଇଁ ନିକେ ଲଗେଇ ଲୁଗା ହେସି। ବାହାରକେ ଗଲେ ଏନ୍ତା ଲିପଷ୍ଟିକ୍ ଫିପଷ୍ଟିକ୍, ତାପରେ ବିବି କ୍ରିମ୍, ସିସି କ୍ରିମ୍, କାଣା କାଣା ମାନେ ବି ଯେନ୍ ସେଟା ମାନେ ବି ଲଗେଇ ଲୁଗା ହେସି। ଆଉ ଏଇଟା କୁଣ୍ଡେଇ କୁଣ୍ଡା ହେଇ ଦଉଛେ। ଆଜି ମୋର୍ ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କୁ ସବୁ ଦେଖେଇଦେନି।
ଏ ପିଲେ, ଏସି ବନ୍ଦ କର। ତ ଫ୍ରେଣ୍ଡ, ସେଠି ଦେଖୁନ୍, ମୁଇଁ ଗାଧି ଗୁଧା କରି ପଲେଇ ଆଇଲିନ, ପୂଜା ବିଧି ବି ଇହାଦେ କରି ସାରିଲିନ। ଆଉ ଆଜି କିନି ନୂଆ ଶାଢ଼ୀ ଗୋଟେ ପିନ୍ଧିଛେ। ଏନ୍ତା ନିଏ ପତଲା ଶାଢ଼ୀ ମାନେ ଭଲ୍ ଲାଗ୍ସି। ଦୁରିଆରୁ ଦେଖୁଛେ। ପତଲା ଶାଢ଼ୀ ମାନେ କିନି ମତେ ଭଲ୍ ଲାଗ୍ସି ବେଲେ କିନି ପତଲା ଶାଢ଼ୀ, କଟନ୍ ଶାଢ଼ୀ ହେଲେ ବି ନିଏ ଯେନ୍ଟା ପତଲା ପଡ଼୍ସି ନା ବେଲେ ସେ ଶାଢ଼ୀ ମାନେ ଭଲ୍ ଲାଗ୍ସି। ନୂଆ ଶାଢ଼ୀଟେ ପିନ୍ଧଛେ ଆଜି, ବାହାର କଲି। ଆଉ ହେନ୍ତା ତ ଶାଢ଼ୀ ମାନେ କେତନି କେତେ ଅଛେ। ଆଜ୍ଞା ବୋଲଛନ୍ ଯେନ୍ ଯେନ୍ଟା ପିନ୍ଧବ ତ ରଖ, ନେଇ ପିନ୍ଧଲାଟା ମାନେ କାଢ଼ି ଦିଅ ବୋଲଛନ୍। ବାକି କିଛି ଖରାପ ନି ହେବାର୍ ତାଲି, କେନ୍ତା ହେଲେ କାଢ଼ିଦେମି, ଭଲ୍ ଅଛି ତାଲି ସବୁ ଶାଢ଼ୀ ମାନେ। ତ ଚାଲୁନ୍, ଇହାଦେ ମୁଇଁ କର୍ମି ରନ୍ଧା ବଢ଼ା। ଆଉ ଇହାଦେ ଟାଇମ୍ ହେଇଗଲାନ, 11 ବାଜିଗଲାନ ଆଜି। ତ ଚାଲୁନ୍, ଆଜି କପଡ଼ା ଲତା ଧୁମଟେ କଚାକୁଚି ହେଲା କିନି ବୋଲେ ଯେତେ ଥିଲା କପଡ଼ା ଲତା ସବୁ କାଚି ଦେଇଛେଁ। ଛୁଆମାନଙ୍କର ୟୁନିଫର୍ମ, ତାପରେ ଆଜ୍ଞାଙ୍କର ପ୍ୟାଣ୍ଟ ସାର୍ଟ ମାନେ, ତ ମୋର୍ ଶାଢ଼ୀ ମାନେ ଯେନ୍ଟା ପିନ୍ଧିଥିନି ସେ ଜନ୍ମାଷ୍ଟମୀ ବେଲକେ ଯେନ୍ ପିନ୍ଧିଥିନି ହେଟା, ଆଉ ଗୋଟେ ସେ ଆମର୍ ସିଦ୍ଧିର ବାର୍ଥଡେ ବେଲକେ ଯେନ୍ ପିନ୍ଧିଥିନି ରାକ୍ଷୀ ଦିନ ହେଟା ଥୁଇ ଦେଇଥିଲି, ହେଟା ମାନେ ସବୁ କାଚି ଦେଇଛେଁ ଆଜି। ଆଉ ପୁରା ଆଜି କପଡ଼ା ଲତା ଥି ବାହାର ପେକ୍, ଭିତର ପେକ୍, ସବୁ ପେକ୍। ଚାଲୁନ୍ ଦେଖଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ପେକ୍, ଇଆଡ଼େ ଗୋଟେ ତାର ବାନ୍ଧିଛେଁ, ଫେର୍ ଏଇଟା ଗୋଟେ ତାର ବାନ୍ଧିଛେଁ, ଏଇଟା ଗୋଟେ ଫେର୍ ତାର ବାନ୍ଧିଛେଁ। ଆଉ ଏଇଟା ଦେଖୁନ୍, ପୁରା ପେକ୍। ତ ଏନ୍ତା ସବୁଆଡ଼େ ଶୁଖେ ଶୁଖା ଦେଇଛେନ ଆଜି। ଆରୁ ମେଘ ବି ବାଦଲିଆ ବାଦଲିଆ କରୁଛେ, ବାକି ବର୍ଷା ବୁର୍ଷି କିଛି ନି ହେବାର୍। ତ ଗରମ ବି ବହୁତ ଲାଗୁଛି। ଇହାଦେ ଛୁଆମାନେ ଏଇଟା ଏସି ଟିକେ ଚଲାମୁ ବୋଇଲେ ଆର୍ ଚଲେଇଥିଲେ। ତ ମୁଇଁ ବୋଇଲି ଇହାଦେ ମୁଇଁ ରନ୍ଧା ବଢ଼ା କରମି, ଏସି ବନ୍ଦ କର ବୋଲିକରି କହିଲି। ବୋଇଲେ ଏଇଟା ଏସି ବନ୍ଦ କଲେନ। ଆର୍ ବେଶୀ ବେଲ୍ ହେଲେ ଏସି ଥି ରହିଲେ ଭଲ୍ କାଁ କହୁନ୍ ତ? ତ ସେଥିର ଲାଗି ବନ୍ଦ କରିଦିଅ ବୋଇଲି। ତ ହଉ ଚାଲୁନ୍, ମୁଇଁ ଯେନ୍ଟା ଫେର୍ ଯାହା କର୍ମି ଆପଣମାନଙ୍କୁ ଦେଖାମି।
ତ ଦେଖୁନ୍, ଏଇଟା ମୁଇଁ ଭାତ ପାଣି ପୁଣା ବସେଇ ଦେଇଥିଲି ନ, ପାଣି ଗରମ ହେଇ ସାରିଲାନ, ଏଇଟା ଚାଉଳ ଲଗେଇ ଦଉଛେଁ। ଆଉ ତାପରେ କିନି ପାତଲଘଣ୍ଟା ଖଟା ଟିକେ କର୍ମି ଆଉ ଡାଲି ଟିକେ କର୍ମି। ଆଉ ପନିପରିବା ଆଜି ସରିଗଲାନ କିନି ବେଲେ ସେଥିର ଲାଗି ହେନ୍ତା କରିକି ରାନ୍ଧମି ନ ଆଜି। ତ ରାହର ଡାଲି କର୍ମି ଆଉ ପାତଲଘଣ୍ଟା ଖଟା ଯେ ଇଶା ହେଟା ବୋଲୁଥିଲା କି ମା, ପାତଲଘଣ୍ଟା ଖଟା କରବ ବୋଲେ ଶୁଖା କରି ଟିକେ କରିଦେବ, ପାଣି ନି କରବ ବୋଲିକରି କହେଲା। ତ ତାର୍ ଲାଗି ଶୁଖା ଟିକେ ଶୁଖା କରି ପାତଲଘଣ୍ଟାକେ କାଢ଼ିଦେମି ଆଉ ଆମର୍ ଲାଗି ପାଣି ଟିକେ ଦେମି। ତ ଦେଖୁନ୍, ଏଇଟା ଲେସୁନ୍ ଲୁସୁନା ଛୁଟେଇ ଦଉଛେଁ। ଲେସୁନ୍ ଟିକେ ପରଜିଲେ ଖଟା ଥି ଭଲ୍ ଲାଗ୍ସି। ଆଉ ଡାଲି ଥି ବି ହେନ୍ତେ ବି ପରଜିମି। ତ ସବୁ ଛଡ଼େଇ ଛୁଡ଼ା କରି ରଖିଦେଇଥିଲେ ସୁବିଧା ଏ, ଡାଲି ହେଇଗଲେ ପରଜି ଦେଲେ ଗଲା ସରି। ତ ଏନ୍ତା କରୁଛେଁ। ଏଇଟା ଦେଖୁନ୍, ରାନ୍ଧି ରୁନ୍ଧା ଦେଇକରି ଥୁଇ ଦେବାରଟା ଭଲ୍ ଏ। ଧନିଆ ପତର୍ ନି ଥେଇ, ଖଟା ଥି ଧନିଆ ପତର୍ ଦେଲେ ଭଲ୍ ଲାଗ୍ସି, ବାକି ନି ଥେଇ କାଁ କରବେ। ତ ଦେଖୁନ୍, ଏଇଟା ପୁରା ଆରୁ ସକାଳ ବେଲେ କିନି 11:30 ବାଜି ଯାଇଥିଲା ନ କିନି, 11:15 ହେଇଯାଇଥିଲା ନ। ଆଉ ଏଇଟା ସେକେଣ୍ଡ ସଟରଡେ ଥିଲା ବେଲେ ଛୁଆମାନେ ବି ଘରେ ଥିଲେ। ଆଉ ଏଇଟା ଶନିବାର ଦିନର ଭିଡ଼ିଓ ଏ। ଆଉ ଘରେ ଥିଲେ, ଆଜ୍ଞା ବି ଥିଲେ ବେଲେ ମୋର୍ ରନ୍ଧା ବଢ଼ା ହେଇଥିଲେ ଟିକେ ଲେଟ୍ ହେଲା। ଆରୁ ଯେନ୍ ଦିନ ଛୁଆମାନେ ଥିବେ ଆରୁ ଆଜ୍ଞା ଛୁଟି ଥିବା କିନି, ସେଦିନ ଖୁବ୍ କଧରା ଲାଗ୍ସି କେନ୍ତା ଯେ। ଆର୍ ସକାଲୁ ରାନ୍ଧବାର୍ ଅଭ୍ୟାସ ହେଇଗଲାନ କିନି, ତ ସେଥିର ଲାଗି ବୋଲିକିରି ଲେଟ୍କେ ରାନ୍ଧଲେ ଭଲ୍ ନି ଲାଗେ, ନିସ୍ତିଆ ନିସ୍ତିଆ ଲାଗୁଥିସି ନ। ତ ଏଇଟା ଦେଖୁନ୍, ଏଥିରେ ପାତଲଘଣ୍ଟା ଘଣ୍ଟି ଦେଇ ସାରିଲିନ, ନୁନ୍ ନୁନା ଦେଇ ସାରିଲିନ। ଇହାଦେ ଏଇଟା ସନ୍ତୁଲି କରି ଖଟା ରେଡ଼ି ହେଇଯିବା।
ତ ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ ରନ୍ଧା ବଢ଼ା ବସେଇ ଦେଇଛେଁ। ଆଉ କିନି ଇହାଦେ କପଡ଼ା ଲତା କେତେ କେତେ ଶୁଖଲାନ ଯେ ଦେଖୁଁ, ଆରୁ ଚଉତି ଜୁତା ରଖିଦେମା। ବହୁତଟେ କପଡ଼ା ଲତା ଆଜି କାଚି ଦେଇଥିନି, ଯେନ୍ତା କି କହିଥିଲି ଆପଣମାନଙ୍କୁ। ତ ଚାଲୁନ୍ ଯିମା।
ଦେଖୁନ୍, ଏଇଟା କପଡ଼ା ତା ଶୁଖିଗଲାନ। ଆଉ ଏଇଟା କିନି ମୁଇଁ ରନ୍ଧା ବଢ଼ା କରି ସାରିଲି। ଆରୁ କପଡ଼ା ଲତାମାନଙ୍କୁ ଉଲି ଆନଲି। ଆଉ ଶୁଖି ଯାଇଥିଲା ନ, ଖରା ବି ଟିକେ ଟିକେ ହଉଥିଲା କିନି, ବାଦଲିଆ କଲେ ବି ତ ଗରମ ନେଇ ଯିବାର୍ ବେଲେ କିନି ଶୁଖି ଯାଇଥିଲା ନ। ଆରୁ ୱାସିଂ ମେସିନ୍ ଥି କାଚଲେ ଗୋଟେ ଫାଇଦା ଯେ କିନି, ମାନେ ଯେନ୍ ଡ୍ରାଏ କରାବେ କିନି, ସେଥିରେ ବର୍ଷା ହଉଥିଲେ ବି ଶୁଖି ଯାଏସି। ଏନ୍ତା ଯଦି ଛାଇ ତଲେ ଦେଇଦେବେ ବେଲେ ବି ଶୁଖିଯିବା, ନାହେଲେ ଫ୍ୟାନ୍ ତଲେ ଦେଇଦେବେ ବେଲେ ସାଙ୍ଗେ ସାଙ୍ଗେ ଶୁଖି ଯାଏସି। ହେଟା ଗୋଟେ ଫାଇଦା ନ। ତ ଏଇଟା କିନି ସବୁ ଶୁଖି ଯାଇଥିଲା ନ ବେଲେ କାଚି କାଚି, କାଚି କାଚି ବୋଲଛେ, ଚଉତି ଚଉତି କରି ଥୁଇ ଦଉଛେଁ ନ, ଏକା ପାରେକେ ଚଉତି ଦଉଛେଁ। ଆର୍ ଆନିକରି ଗଦେଇ ଦେଲେ କିନି ଫେର୍ ଚଉତିଲା ବେଲକେ ଲାଗିଯାଏସି ଫେର୍ ଟାଇମ୍। ତ ସେଥିର ଲାଗି ବୋଲି ଇଟା ଚଉତିଲା ବେଲ୍, ମାନେ ଉଲ୍ଲା ବେଲକେ ଏକା ଚଉତି ଦଉଛେଁ, ଗୁନ୍ଦଲେଇ ହେଇଯାଉଛେଁ କଥା କହେଲା ବେଲକେ। ତ ଏଇଟା ଆଜ୍ଞାର ୟୁନିଫର୍ମ ମାନେ ସବୁ ଶୁଖେଇଥିନି, ଆଜ୍ଞା ଟି ସାର୍ଟ ମାନେ, ତାପରେ ଇସା ଦି ସାର୍ଟଟା ମାନେ, ଆଉ ଭିତର ଆଡ଼େ ବି ଯେନ୍ ଶୁଖେଇଥିନି ମୋର୍ ଶାଢ଼ୀ ସୁଢ଼ା ମାନେ କିନି, ହେଟା ମାନେ ବି ଉଲି ନେମି, ଆଉ ସବୁକେ ଚଉତି ଚଉତା କରି ଥୁଇଦେମି। ଆରୁ ତାପରେ କିନି ଫେର୍ କାଣା ଆରୁ ସବୁ ଯାର୍ ଜାଗା ଥି ତାର୍ଟା ଥୁଇଦେମା। ଆଉ ତ ଦେଖୁନ୍, ଆରୁ କିନି ଆଇରନ୍ ମାରବାଟା କିନି, ମୁଇଁ ଆଇରନ୍ ମାରବାଟା ମୋର୍ ଅଣ୍ଟା ଉଣ୍ଟି କେତନି କେତେ ଦୁଖେଇ ଯାଏସି ବେଲେ ମୁଇଁ ଆଇରନ୍ ମାରି ନାଇଁ ପାରେ। ହେଟା ଗୁଟେ ମୋର୍ ବହୁତ ବଡ଼୍ ପ୍ରୋବ୍ଲେମ୍ ହେଇଯାଉଛେ ଏବେ। ଆରୁ ମାନେ ଅଣ୍ଟା ବହୁତ ଦୁଖାସି, ଆଇରନ୍ ଏନ୍ତା ଲୁଇଁ କରି ମାରବାକେ ପଡ଼୍ସି କିନି, ଆଉ ଠିଆ ଉଠି କରି ଯଦି ବି ନିକେ ଆଇରନ୍ ମାରବେ ବେଲେ କିନି ତଥାପି ଅଣ୍ଟାରେ ପ୍ରେସ୍ ପଡ଼୍ସି ଏକା। ବେଲେ ମତେ ଆଇରନ୍ ମରା ବହୁତ କଧରା ଏବେ ଲାଗୁଛେ କେନ୍ତା ଯେ, ଆରୁ ଆଇରନ୍ ମାରି ନାଇଁ ପାରବାର୍ ନ। ଆଗରୁ ଯେନ୍ ହେଲେ ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ ମାନେ ଆଇରନ୍ ମାରତା ନ, ଆର୍ ଏବେ କିନି ଆଇରନ୍ ମାରବାକେ ବି ଆର୍ ନି ଭଲ୍ ଲାଗ୍ବାର୍ ନ। ବେଲେ ଯେନ୍ତା ଚଉତି ଦେଇଥିସି କିନି, ଭଲ୍ କରି ଚଉତି ଦେଇଥିସି ବେଲେ ହେନ୍ତା କରି ପିନ୍ଧି ଦେସନ୍ ନ। ଆର୍ ଆଜ୍ଞା ଯେନ୍ ଥର ହେବା ବେଲେ ଆଇରନ୍ ଦେଇ ପାରବେ ବେଲେ ଦେଇଦେସନ୍। ମତେ ଏଥିରେ ବଲବେ ଯେ ଖୋ ଏନ୍ତା ଲୁଚ୍ କୁଚ୍ଟା ମାନଙ୍କୁ ବି ପିନ୍ଧିକରି ବଟଉଛେ କେଁ ବୋଲିକରି। ତ କାଁ କର୍ମି, ନି ତ ପାରବାର୍, ଆରୁ ନି ପାରଲା ଜିନିଷ୍କେ ଆର୍ କାଣା କର୍ମା। ତାପରେ କିନି ଇହାଦେ ଆମେ ଗୁଟେ ଜାଗାକେ ଯିମୁ, ସେଟା ମୁଇଁ ଇ ଭିଡ଼ିଓରେ ନାଇଁ ଦିଏଁ, ନେକ୍ସଟ ଭିଡ଼ିଓରେ ଦେମି। ସେଟା କେନ୍କେ ଯିମୁ, କାଣା କର୍ମୁ, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ଯେ ଜାନିପାରବେ। ଆଜିକାଲି କିନି ଛୁଆମାନେ ନିଜର୍ ମା ବାପାମାନଙ୍କର ସାଙ୍ଗେ କେତେ ଫ୍ରି ହେଇପାରୁଛନ୍, ଆମେମାନେ ଯେ ହେତେ ଫ୍ରି ହେଇ ନି ପାରୁଥାଇ। ଦେଖୁନ୍, ଆଜିକାଲି ଛୁଆମାନଙ୍କର ମନେ ଡର୍ ବି ନାଇଁନ, ଆରୁ ଛୁଆ ମା ବାପାର୍ ପ୍ରତି ଟିକେ ଡର୍ ଥିଲେ ବି ଭଲ୍। ତ ହେତ୍କି ନ ଆଜି ଦେମି ମୋର୍ ଭିଡ଼ିଓରେ। ତ ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ, ଆରୁ ଲାଇକ୍ କରବେ, କମେଣ୍ଟ କରବେ ଆର୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ରହିଲି, ଜୟ ଜଗନ୍ନାଥ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।